ଆଉ କ'ଣ କହିଲେ ଆପଣ?
ରେକର୍ଡିଂ କାଇଁ କରୁଛନ୍ତି?
ନାଇଁ, ଆପଣ ଯାହା କହୁଛନ୍ତି ସେଇଟା ପ୍ରୁଫ୍ ଆମେ ମାଗୁଛୁ ନା।
ରେକର୍ଡିଂଟା ବନ୍ଦ କରନ୍ତୁ।
ନାଇଁ, ରେକର୍ଡ଼ିଂଟା ବନ୍ଦ ହେବ।
ପ୍ରୋବ୍ଲେମ କ'ଣ? ଶୁଣନ୍ତୁ, ମୁଁ କଥା
ଆପଣ ରେକର୍ଡିଂ ବନ୍ଦ କରନ୍ତୁ।
ପ୍ରୋବ୍ଲେମ ନ ବୁଝିଲେ ଆପଣ କଥା ହଉଛନ୍ତି।
ମଶାଣୀ କବର ଖୋଳି ଶବ ବ୍ୟବଚ୍ଛେଦ ପାଇଁ ଆଣିଲା ବାଲିଗୁଡ଼ା ପୋଲିସ। ରୁଦ୍ର ହସ୍ପିଟାଲ ନାମରେ ସାଂଘାତିକ ଅଭିଯୋଗ ଆଣିଲେ ମୃତକଙ୍କର ପରିବାର।
ସାର୍, ମୁଣ୍ଡରେ ତାଙ୍କର ମାଡ଼ ହେଇଛି ସାର୍, ତାଙ୍କ ପେଟ କାଟି ଦେଇଛନ୍ତି। ପେଟ କ'ଣ ପାଇଁ କାଟି ଦେଇଛନ୍ତି ସାର୍, ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ଅଭିଯୋଗ ପରେ ବାଲିଗୁଡ଼ା ଥାନାକୁ ଆଇଆଇସି ସୁଶାନ୍ତ କୁମାର ସାହୁ ଏବଂ ଏସ୍ଆଇ ଯୁଗଳ ନାୟକ ଏବଂ ମାଜିଷ୍ଟ୍ରେଟ୍ ହରେକୃଷ୍ଣ ରାଉତରାୟଙ୍କ ଉପସ୍ଥିତିରେ ମଶାଣିରୁ ଖୋଳା ହେଲା ଶବ। ଶବ ଖୋଳିବା ପରେ ବାଲିଗୁଡ଼ା ହସ୍ପିଟାଲରେ ବ୍ୟବଚ୍ଛେଦ କରାଯାଇ କେସ୍ ନମ୍ବର 257, ତାରିଖ 17/10/2024, ୟୁଏସ୍ 281, 106 ବିଏନ୍ଏସ୍ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ବାଲିଗୁଡ଼ା ପୋଲିସ।
ହେଇଛି ହଁ କି ନାହିଁ? ପେସେଣ୍ଟର କଣ୍ଡିସନ କ'ଣ ଅଛି ସେ ବିଷୟରେ ଆପଣ କହିଲେ କି? କାରଣ 2 ଦିନ ପରେ ଚେତା ଆସିଯିବ ତାଙ୍କର, କହିଲେ କି ନାହିଁ ଆପଣ? ହଁ, ଆଉ କ'ଣ କହିଲେ ଆପଣ?
ରେକର୍ଡିଂ କାଇଁ କରୁଛନ୍ତି?
ନାଇଁ, ଆପଣ ଯାହା କହୁଛନ୍ତି ସେଇଟା ପ୍ରୁଫ୍ ଆମେ ମାଗୁଛୁ ନା।
ରେକର୍ଡିଂଟା ବନ୍ଦ କରନ୍ତୁ।
ନାଇଁ, ରେକର୍ଡ଼ିଂଟା ବନ୍ଦ ହେବ।
ପ୍ରୋବ୍ଲେମ କ'ଣ? ଶୁଣନ୍ତୁ, ମୁଁ କଥା
ଆପଣ ପ୍ରୋବ୍ଲେମ ନ ବୁଝିଲେ ଆପଣ କଥା ହଉଛନ୍ତି।
ରେକର୍ଡିଂ ବନ୍ଦ କରନ୍ତୁ।
ଶୁଣନ୍ତୁ।
ଏବେ ମିଡ଼ିଆ ଆସିବ ବା, ରେକର୍ଡ଼ିଂ କ'ଣ ବନ୍ଦ ଆସିବ, ତାପରେ ଆମେ ଭିଡ଼ିଓ ଦେଖେଇବୁ କେତେ କ'ଣ କରିଛୁ।
କ'ଣ ହବ?
ଆପଣ କହିଲେ ନା କଣ୍ଡିସନ ଏବେ ଠିକ ଅଛି, ଅପରେସନ ସକ୍ସେସଫୁଲ ହେଇଛି ବୋଲି କହିଲେ କି ନାହିଁ?
ଯୋଉ ସାର୍ ଓଟି କରିଥିଲେ, ଯାହା କହିଲେ ମୁଁ ଆପଣଙ୍କୁ ସେୟା ଜଣେଇବି।
ହଁ, ଆପଣ ସେୟା କହିଲେ ନା ତ ଆପଣ
ଓଟିରେ ଯିଏ ଥିଲେ ତାଙ୍କୁ ଡାକନ୍ତୁ।
ଡକ୍ଟର ଏଠି ଅଛନ୍ତି, ତାଙ୍କୁ କଥା ହଉଛନ୍ତି, କଲ୍ କରିଦେବେ, ମୁଁ କଥା ହେବି।
ନାଇଁ, ମୁଁ କଥା ହଉଛି, ଆସ।
ଠିକ ଅଛି, ଏବେ କଲ୍ କରିଦେବେ, କିଛି ଆଉ ଏକ୍ସଟ୍ରା ଡ୍ରାମା କିଛି କରିବେନି, କଲ୍ କରିଦେବେ, ମୁଁ କଥା ହେବି, କ'ଣ କହୁଛନ୍ତି ଦେଖିବା।
ସୂଚନା ଅନୁସାରେ ଗତ 13 ତାରିଖରେ ସଡ଼କ ଦୁର୍ଘଟଣା ଯୋଗୁଁ ମୁଣ୍ଡରେ ଶକ୍ତ ଆଘାତ ହୋଇଥିବା ନେଇ କଟକର ରୁଦ୍ର ନାମକ ଘରୋଇ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଅସ୍ତ୍ରୋପଚାର ନାମରେ ମୋଟା ଅଙ୍କର ଅର୍ଥ ଆଦାୟ ପରେ ଅସ୍ତ୍ରୋପଚାର ସଫଳ ହୋଇଥିବା ସୂଚନା ଦେଇଥିଲେ ମେଡିକାଲର କର୍ତ୍ତୃପକ୍ଷ। କିନ୍ତୁ କିଛି ସମୟ ବ୍ୟବଧାନ ପରେ ମୃତ ଘଟଣା ଦେଇଥିଲେ ହସ୍ପିଟାଲର କର୍ତ୍ତୃପକ୍ଷ। ତତ୍କ୍ଷଣାତ୍ ସନ୍ଦେହ ଘେରରେ ପଡ଼ିଯାଇଥିଲେ ପରିବାର ଲୋକେ। ମେଡିକାଲ ପକ୍ଷରୁ ଶବ ନେବାକୁ କହି ଘରୋଇ ଆମ୍ବୁଲାନ୍ସ ଯୋଗେ ଗାଁକୁ ନେବେ ନା ତାର ବନ୍ଦୋବସ୍ତ କରି ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିଲେ ରୁଦ୍ର ମେଡିକାଲର କର୍ତ୍ତୃପକ୍ଷ। ଗାଁକୁ ଆଣିବା ପ୍ରାୟ 150 କିଲୋମିଟର ଦୂର ବାଟରେ ମୃତକଙ୍କ ବ୍ୟକ୍ତିଙ୍କର ପୋଷାକ ବଦଳାଇ ଦେଇବା ବେଳେ ବାବୁଲା ଦିଗାଲଙ୍କ ପେଟ ତଳେ କଟା ଯାଇଥିବା ଦେଖି ମର୍ମାହତ ହୋଇଥିଲେ ମୃତକ ବ୍ୟକ୍ତିଙ୍କର ଧର୍ମପତ୍ନୀ। ଏଭଳି କୋହଭରା ଘଟଣା ସାମ୍ନାକୁ ଆସିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଞ୍ଚଳ ସୁଡ୍ରା ଗ୍ରାମ ପଞ୍ଚାୟତର ଟିକରବାଜୁ ଗ୍ରାମରେ। ମୁଣ୍ଡରେ ଆଘାତ ବ୍ୟକ୍ତିଙ୍କୁ ପେଟରେ କାହିଁକି କଟାଯାଇଥିବା ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏଭଳି ଘଟଣାକୁ ନେଇ ରୁଦ୍ର ମେଡିକାଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ପରିବାର ଲୋକଙ୍କୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଦାବି କଲେ ଗ୍ରାମବାସୀ। ଖାଲି ଏହି ପରିବାର ଲୋକଙ୍କୁ ଏପରି କରାଯାଇଛି ନା ଏଭଳି କାରନାମା ଅନେକ ହସ୍ପିଟାଲରେ ହେଉଛି, ତାହାର ତଦନ୍ତ ପରେ ହିଁ ଜଣାପଡ଼ିବ।
ବାବୁଲା ଦିଗାଲ ସାର୍, ବାବୁଲା ଦିଗାଲ ସାର୍, ମୋ ବାପା ସାର୍, ବାପା ହେବେ ସାର୍। ସାର୍, ବାପାଙ୍କର ଆକ୍ସିଡେଣ୍ଟ ଗୋଟେ ହେଇଥିଲା ସାର୍, ତ ଡାଲା ରୋଡ଼ ତାକୁ ବାଜିକି ମୁଣ୍ଡଟା ଇଏ ହେଇଯାଇଥିଲା ସାର୍। ତାପରେ ଆମେ ଇଏ ହେଇକି ସାର୍, ଆମେ ତୁମୁଡ଼ିବନ୍ଧ ହସ୍ପିଟାଲ ନେଲୁ ସାର୍। ତୁମୁଡ଼ିବନ୍ଧରେ ତାଙ୍କେ ଷ୍ଟିଚ୍ କ'ଣ ମାରିଲେ ସାର୍, ଆମକୁ ବାଲିଗୁଡ଼ା ଇଏ କରିଦେଲେ ସାର୍। ବାଲିଗୁଡ଼ାରେ ହେବ ନାହିଁ, ତାଙ୍କେ ବାଲିଗୁଡ଼ାରୁ କହିଲେ ସାର୍, ରେଫର ନେଇକି ଆମେ ଫୁଲବାଣୀ ଯାଉ କହିଲେ ସାର୍। ଆମେ ଫୁଲବାଣୀ ଗଲୁ ସାର୍, ଫୁଲବାଣୀ ରେଫର କରିଦେଲେ ସାର୍ ବାଲିଗୁଡ଼ା ଗଲୁ। ବାଲିଗୁଡ଼ାରୁ ରେଫର କଲେ ସାର୍, ଆମକୁ ବ୍ରହ୍ମପୁର ରେଫର କଲେ ସାର୍। ବ୍ରହ୍ମପୁର ଆମେ କେତେ ସମୟ ରହିଲୁ ସାର୍ ସେଇଠି, ତାଙ୍କେ କ'ଣ କ'ଣ ମେଡ଼ିସିନ କ'ଣ ତାଙ୍କେ ଲେଖା ଲେଖି ସ୍କାନ୍ କଲୁ ସାର୍ ସେଇଠି। ତାପରେ ତାଙ୍କେ ରେଫର କଲେ ସାର୍ ଏମ୍ସରେ, ଏମ୍ସ ଭୁବନେଶ୍ୱରରେ କଲେ ସାର୍, ଏମ୍ସ ଭୁବନେଶ୍ୱର ରେଫର କଲେ ସାର୍। ତାପରେ ସେଇଠି ଆଉ କ'ଣ ରାଲି କ'ଣ ଚାଲିଥିଲା ସାର୍, ତାଙ୍କେ ଆମ୍ବୁଲାନ୍ସ ଭିତରକୁ ଏଣ୍ଟ୍ରି କରେଇଲାନି ସାର୍। ଯେତେ ଏମର୍ଜେନ୍ସି ହେଉଥିଲେ ବି ଭିତରେ ଏଣ୍ଟ୍ରି କରେଇଲାନି ସାର୍ ତାଙ୍କେ। ତାପରେ ହଉ ଠିକ୍ ଅଛି କହିକି ଆମେ ଯେ ରହିଲୁ ସାର୍, ତାଙ୍କୁ ସେଠି ପ୍ରାଇଭେଟ୍ ଆମ୍ବୁଲାନ୍ସ ଯାକ ବାହାରିଥିଲା ସାର୍, ସେଇ ତାଙ୍କେ ଆସିଲେ ସାର୍ ଆମକୁ, ଆମେ ଦେଖିଲେ ସାର୍ ଆମ୍ବୁଲାନ୍ସ ଆମର ଠିଆ ହେଇଛି, ଆମେ ଅସୁବିଧାରେ ଅଛୁ ସାର୍। ତାଙ୍କେ ଦେଖିଲେ ସାର୍, ତାପରେ କହିଲେ ତାଙ୍କେ ଆସ ଆମ ହସ୍ପିଟାଲ ଯିବା। ତିନି ଚାରି ଲୋକ କହିଲେ ସାର୍, ଆମ ମାନେ ଆମ୍ବୁଲାନ୍ସ ଲୋକମାନେ କହୁଥିଲେ ସାର୍, ଆମ ହସ୍ପିଟାଲ ଯିବା, ଆମ ହସ୍ପିଟାଲ ଯିବା। ତାପରେ ତାଙ୍କେ କ'ଣ ଗୋଟେ ସାର୍, ସେ ଜବରଦସ୍ତ ଆମକୁ ଗାଡ଼ିରୁ କାଢ଼ିଲେ ସାର୍। ଗାଡ଼ିରୁ କାଢ଼ିକି ସେ ବାପାକୁ ଆମକୁ ସେ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ଶୁଆଇଦେଲେ ସାର୍। ତାପରେ ଆମକୁ ଆମ ସାମାନ ଆମେ ତ ଏଇଟା କାହିଁକିନା ଆମେ ଜାଣିପାରୁନୁ ସାର୍ କ'ଣ ଚୋରି ହେଇଛି, କିନ୍ତୁ ସାର୍ ମୁଣ୍ଡରେ ତାଙ୍କର ମାଡ଼ ହେଇଛି ସାର୍, ତାଙ୍କ ପେଟ କାଟି ଦେଇଛନ୍ତି।
ଦେଖନ୍ତୁ, ଯେଉଁ ରୁଦ୍ର
ପେଟ କ'ଣ ପାଇଁ କାଟି ଦେଇଛନ୍ତି ସାର୍, ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ସେଇଟା ପାଇଁ ଝଗଡ଼ା କରୁଥିଲୁ ସାର୍।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁ ସାର୍, କାହିଁକିନା ଆମେ ସେଇଠି ଦେଖିନଥିଲୁ ସାର୍ ପେଟ ଅପରେସନ୍ ହେଇଛି କହିକି। କାହିଁକିନା ଆମେ ଅଧା ବାଟ ପରେ ଜାଣିଲୁ ସାର୍ ପେଟ ଅପରେସନ୍ ହେଇଛି କହିକି। ଆମେ ଜାଣିବା ପାଇଁ ଚାହୁଁଛୁ ସାର୍ ଯେ କ'ଣ କରିଦେଇଛନ୍ତି ତାଙ୍କେ, ଆମ ବାପାଙ୍କର ପାର୍ଟଟା କ'ଣ କାଟି ଦେଇଛନ୍ତି କି, ଆମେ ଜାଣିବା ପାଇଁ ଚାହୁଁଛୁ ସାର୍। ସେଇଟା ପାଇଁ ଏଇଟା କହୁଛୁ ସାର୍। ଏଠି ସବୁ ପରେ ଜାଣିଲା ପରେ ଆମେ ଜାଣିଲୁ ସାର୍, ଅଧା ରାସ୍ତା ପରେ ଆମେ ଜାଣିଲୁ ସାର୍ ଏଠି ପେଟ କାଟା ହେଇଛି ସାର୍। ସେଠି କିନ୍ତୁ ପେଟରେ କିଛି ସ୍କ୍ରାଚ୍ ନଥିଲା ସାର୍। ତା ମୁଣ୍ଡରେ ମାଡ଼ ହେଇଥିଲା ସାର୍, ପେଟ ଇଏ ହେଇଛି ସାର୍, ଆମ ପେଟ ଅପରେସନ୍ କରାହେଇଛି ସାର୍।
ବାଲିଗୁଡ଼ାରୁ ବିଭୁ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।